ବାଲିଅନ୍ତା ଭିଡ଼ ଭିତରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାକୁ ନେଇ ନୂଆ ମୋଡ଼। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଛି। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗରେ ମୃତ କନଷ୍ଟେବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ଅବୈଧ ଭାବରେ ନିୟୋଜିତ କରିଥିବା ଅଭିଯୋଗ ଉଠିଛି। ଏହି ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଏପଟେ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି ଓ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହି ନୂଆ ଅଭିଯୋଗ ମାମଲାକୁ ଆହୁରି ଗୁରୁତ୍ୱ ବଢ଼ାଇଛି। ମୃତ ସୌମ୍ୟଙ୍କ ମା ପୂର୍ବରୁ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସୌମ୍ୟ ଏଡିଜିଙ୍କ ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କ ସେବା କରୁଥିଲେ, ମାଲିସ କରୁଥିଲେ, ତାଙ୍କ ଜିମ୍ରେ କାମ କରାଉଥିଲେ, ଯେଉଁଥିପାଇଁ ସୌମ୍ୟଙ୍କ ହାତରେ ଆଘାତ ଲାଗିଥିଲା। ସୌମ୍ୟ ମାନସିକ ଭାବରେ, ମାନସିକ ସ୍ତରରେ ନିର୍ଯାତନା ପାଉଥିବା ନେଇ ଅଭିଯୋଗ ହୋଇଥିଲା।
ଏଡିଜିଙ୍କୁ ବି ମଧ୍ୟ ସେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଯେ ସେ ତାଙ୍କ ଜିମ୍ରେ ଯେହେତୁ କାମ କରୁଥିଲେ, ସେ 3 ମାସ ହେଲା ସୌମ୍ୟ ଯାଉନଥିଲେ ବୋଲି ଗୋଟେ ଅଭିଯୋଗ କରୁଛନ୍ତି।
ତାଙ୍କ ଜିମ୍ରେ ତା ଗୋଡ଼ ମୋଡ଼ୁଥିଲା, ତା ଜିମ୍ରେ ଟ୍ରେନର ଇଏରେ କହିକି ନେଇକି ତା ଗୋଡ଼ ମୋଡ଼ୁଥିଲା।
ମା, କ'ଣ ଭାବୁଛନ୍ତି ଯେ ଏଡିଜିଙ୍କୁ ବି ତଦନ୍ତ ପରିଷଦ ଭିତରକୁ ଆଣିବାର ଆବଶ୍ୟକତା ରହିଛି କି?
ହଁ।
ଲେଖିକି ନେଲେ ତାର ଏଡିଜିଙ୍କ ବିରୁଦ୍ଧରେ ସେ ଲେଖିକି ନେଲେ ଆଲିଗେସନ୍। ତାପରେ ସେ ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି 18 ଜଣଙ୍କୁ, ତାପରେ ଆଉ ଯେଉଁ 10 ଜଣ ଅଛନ୍ତି ସେ ଆରେଷ୍ଟ କରିବେ ବୋଲି କହିଲେ।